ନା ନାଇଁ, ଭାଙ୍ଗିଲେ ଆପତ୍ତି ନାହିଁ। ଏ ଯେଉଁ ଭଳିଆ ପ୍ଲାନିଂ କରିଛନ୍ତି, ମୁଁ ପ୍ରଥମେ ଆପତ୍ତି କରୁଥିଲି। କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଆରମ୍ଭ କରିଥିଲୁ। ଏମାନେ ଯେଉଁ ଭଳିଆ ପ୍ଲାନ୍ ଦେଖେଇଲେ, ମୁଁ ସନ୍ଦେହ ଥିଲା। ଦେଖିଲା ବେଳକୁ ଆଜି ଆମର କଳିଙ୍ଗ ଷ୍ଟାଡ଼ିୟମ୍ 3500 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି। ୱାର୍ଲଡର ଗୋଟେ ବେଷ୍ଟ ଷ୍ଟାଡ଼ିୟମ୍ ଏଇନା। କେବଳ କ୍ରିକେଟକୁ ଛାଡ଼ିଦେଲେ ଯେତେ ଗେମ୍ ଅଛି, indoor, swimming, hockey, football, badminton ସବୁ, କେବଳ କ୍ରିକେଟ ନାହିଁ। ତେଣୁ ସରକାର ଗୋଟେ ବାରବାଟୀକି ଭାଙ୍ଗି ଗୋଟେ ନୂଆ ଢାଞ୍ଚାରେ, ମୁଁ ଶୁଣିଲି ସ୍ପେନ୍ ଗୋଟେ ଭଲ ଷ୍ଟାଡ଼ିୟମ୍ ଅଛି, ସେଇ ଷ୍ଟାଡ଼ିୟମ୍ କ୍ୟାଡର କରିବେ। ଏକକାଳୀନ ଏଠି 30,000 ଲୋକ ବାରବାଟୀ ଷ୍ଟାଡ଼ିୟମରେ, ସେଠି ଲକ୍ଷେ ଲୋକ ଦର୍ଶକ ଦେଖିପାରିବେ। ଆଉ ଉଚ୍ଚ କୋଟିର ଷ୍ଟାଡ଼ିୟମ୍ ହେବ, କେତେ 1500 କୋଟି ଖର୍ଚ୍ଚ ହେବ। ହଉ, ଜିଏସ୍ଟିରୁ ମିଳୁଛି, ହାତରୁ ଦେଉଛି କିଏ? ଆମେ ଜିଏସ୍ଟିରୁ ପାଉଛେ 1,92,000 କୋଟି, ମାଇନିଂରୁ ପାଉଛେ ହାରାହାରି 72,000 କୋଟି, ମଦରୁ ପାଉଛେ 11,500 କୋଟି। ହଉ।
ନାଇଁ, କଟକବାସୀ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ନାଇଁ, ସମସ୍ତେ ସ୍ୱାଗତ କରିବା ଉଚିତ, ହେବା ଦରକାର।
ତାହେଲେ କିଛି ମୁଷ୍ଟିମେୟ ଲୋକ ବିରୋଧ କରୁଛନ୍ତି।
ସେଗୁଡ଼ାକ ଶୁଣିଛୁ କିଏ? ଯଦି ଭଲ କାମ ହେବ, କଳିଙ୍ଗ ଷ୍ଟାଡ଼ିୟମ୍ ଏତେ କାମ ହେଲା, ଆମେ ପ୍ରଶଂସା କରୁଛୁ, ବଢ଼ିଆ କାମ ହେଇଛି। ସେମିତି କଟକ ଅନ୍ୟ ଷ୍ଟାଡ଼ିୟମ୍ ସବୁ ହେଇଗଲାଣି, ଭଲ କାମ ହେଇଛି। ସୁନ୍ଦରଗଡ଼ ଗୋଟେ ହକି ବଢ଼ିଆ ହେଇଛି।